ସମୟ ଯେତେ ବି ଖରାପ ଚାଲୁ, ସଫଳତା ନିଶ୍ଚିତ ମିଳିବ। ଜୀବନ ସବୁବେଳେ ସହଜ ନୁହେଁ। କେଉଁମାନଙ୍କୁ ସୁଖ, କେଉଁମାନଙ୍କୁ ଦୁଃଖ, କେଉଁମାନଙ୍କୁ ଲାଗେ ସବୁକିଛି ସହଜ, ଆଉ କେଉଁମାନେ ଦିନକୁ ଦିନ ଅସୁବିଧାରେ ପଡ଼ନ୍ତି। ସଭିଙ୍କ ପାଇଁ ଜୀବନରେ କେବେ ନା କେବେ ଖରାପ ସମୟ ନିଶ୍ଚିତ ଆସିଥାଏ। ଭାବନ୍ତୁ, ଜଣେ ମଣିଷ ସ୍ୱପ୍ନ ଦେଖୁଛନ୍ତି ବଡ଼ ଲୋକ ହେବାର, କିନ୍ତୁ ପଥରେ ବାଧା, ଧନରେ ଅଭାବ, ସହାୟତାର ଅଭାବ କିମ୍ବା ଲୋକଙ୍କର ହସ। ସେତେବେଳେ ମନେହୁଏ ମୁଁ କିଛି କରିପାରିବିନି। କିନ୍ତୁ ସେହି ଖରାପ ସମୟ ଆସିଲେ ଆମକୁ ଶିଖାଇବାକୁ ଆସିଥାଏ। ଯଦି ଲୁହାକୁ ଅଗ୍ନିରେ ଦିଆଯାଏ, ତାହା ଦୃଢ଼ ହୁଏ। ତେଣୁ ଆମକୁ ମଧ୍ୟ ସମସ୍ୟା, କଷ୍ଟ, ବିପଦ ମଜବୁତ କରେ। ସଫଳତା କାହାକୁ ମିଳେ? ସେମାନେ ଯେଉଁମାନେ ଖରାପ ସମୟରେ ଆଶାକୁ ଧରି ରଖନ୍ତି। ସେମାନେ ଯେଉଁମାନେ ପଡ଼ିଗଲେ ମଧ୍ୟ ପୁଣି ଉଠନ୍ତି। ସେମାନେ ଯେଉଁମାନେ ହାରିଗଲି ବୋଲି ଭାବନ୍ତି ନାହିଁ। ଖରାପ ସମୟ ତୁମକୁ ପରୀକ୍ଷା କରୁଛି, ସଫଳତା ତୁମ ପାଖକୁ ଆସୁଛି। ସେହିପରି ସମୟ ଯେତେ ବି ଖରାପ ଚାଲୁ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।